ଅପହରଣର 55 ଦିନ ପରେ ଉଦ୍ଧାର ହେଲେ ନାବାଳିକା ଛାତ୍ରୀ। କିନ୍ତୁ ଅପହରଣକାରୀମାନଙ୍କୁ ପୋଲିସ ଅନୁକମ୍ପା ଦେଖାଉଥିବା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ବାପା ମା। କୋର୍ଟଙ୍କ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ ପରେ ଏଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଥାନା କାଙ୍କରା ଗାଁର ଜଣେ ନାବାଳିକା ଛାତ୍ରୀଙ୍କୁ ତାଳପଦାର ଜଣେ ଯୁବକ ଗତ ଜୁନ୍ 17 ତାରିଖରେ ତାର ଦୁଇ ସାଙ୍ଗଙ୍କ ସହଯୋଗରେ ଅପହରଣ କରିଥିବା ଛାତ୍ରୀଙ୍କ ମା ଧାମନଗର ଥାନାରେ ଅଭିଯୋଗ ଆଣିଥିଲେ। ଏଏସ୍ଆଇ ନେପାଳ ସାହାଙ୍କ ତଦନ୍ତ ଦାୟିତ୍ୱ ଦେଇଥିଲେ ଥାନା ଅଧିକାରୀ। ଅଭିଯୋଗର 55 ଦିନ ପରେ ଧାମନଗର ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ କରି ଗତ 11 ତାରିଖ ବିଳମ୍ବିତ ରାତିରେ କେନ୍ଦୁଝରର ଏକ ଭଡ଼ା ଘରୁ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ନାବାଳିକାର ଡାକ୍ତରୀ ମାଇନା ପରେ ଭଦ୍ରକ ଆସିଆନାରେ ତାଙ୍କୁ ରଖାଯାଇଛି। ଏପଟେ ନାବାଳିକାଙ୍କୁ ଖୋଜିବାରେ ବିଳମ୍ବ ନେଇ ତାଙ୍କ ପରିବାର ପକ୍ଷରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଧାମନଗର ଥାନା ଆଇଆଇସି ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ନେପାଳ ସାହାଙ୍କୁ ଭଦ୍ରକ ଏସ୍ପି ମନୋଜ ରାଉତ ନିଲମ୍ବିତ କରିଛନ୍ତି।
ପ୍ରୋବ୍ଲେମ୍ ରହିଲା, ଯେଉଁଟା ପାଇଁ କି ଝିଅକୁ ଠିକ୍ ସମୟରେ, ସଠିକ୍ ସମୟରେ ସେ ରେସ୍କ୍ୟୁ କରିପାରିଲେନି। ୟା ଉପରେ ମଧ୍ୟ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଗୋଟେ ରିଟ୍ ମଧ୍ୟ ତା ବାପା କରିଥିଲେ, ଯେଉଁଟାରେ କି ତାଙ୍କର କିଛି ଆଲିଗେସନ୍ ଥିଲା ଏଗେନଷ୍ଟ ଆଇଓ। ଆଉ ତାପରେ ଆମେ ଷ୍ଟେପ୍ ନେଇକି ସେ ଝିଅକୁ ମଧ୍ୟ ଉଦ୍ଧାର କରିଛୁ। କୋର୍ଟରେ ସେ ପ୍ରଡ୍ୟୁସ୍ ହେଇଛି। ଆଜି ତା ବାପାଙ୍କୁ ଆମେ ହସ୍ତାନ୍ତର କରୁଛୁ। ଆଉ ଏଇ ଯେଉଁ ନେଗ୍ଲିଜେନ୍ସ ପାର୍ଟ ରହିଲା, ଏଇ ନେଗ୍ଲିଜେନ୍ସ ପାର୍ଟ ଉପରେ ଆମେ SDPOଙ୍କୁ ମୁଁ ଏଣ୍ଟ୍ରଷ୍ଟ କରିଥିଲି। ସେ ତାଙ୍କ ରିପୋର୍ଟ ବଳରେ ମୁଁ ସେ ଯେଉଁ ASIକି ସସ୍ପେଣ୍ଡ କରିଛି।